ଜଟଣୀ ପୌର ପ୍ରଶାସନ ପକ୍ଷରୁ ଜଟଣୀର ବିଭିନ୍ନ ସ୍ଥାନରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଗଣେଶ ପୂଜାକୁ ଦୃଷ୍ଟିରେ ରଖି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ତେବେ ପୂର୍ବ ସୂଚନା ବିନା ଦୋକାନ ଭଙ୍ଗାଯାଉଥିବାରୁ କିଛି ଦୋକାନୀ ଏନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସୀତାରାମ ଛକରେ କିଛି ସ୍ଥାନରେ ରାସ୍ତା କଡ଼ରୁ ଦୋକାନୀଙ୍କୁ ହଟାଯାଇଥିଲା। ଏହାଦ୍ୱାରା ବ୍ୟବସାୟୀ ଏବଂ ସେମାନଙ୍କର ବ୍ୟବସାୟ ବିଶେଷ ପ୍ରଭାବିତ ହୋଇଥିବା ଅଭିଯୋଗ କରିଛନ୍ତି। ତେବେ ଏନେଇ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କିମ୍ବା ପୌରାଧ୍ୟକ୍ଷ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ଆଜି ଆସି ମ୍ୟୁନିସିପାଲିଟି ହଠାତ୍ ଆସିକି ଭାଙ୍ଗି ଦେଇଗଲେ, ନୋଟିସ୍ ଫୋଟିସ୍ ନାହିଁ, କିଛି ନାହିଁ। ଏମିତି ବାରମ୍ବାର ଦୁଇ ତିନି ଥର ଆସି ଭାଙ୍ଗିଲେଣି। ଆମର ଅନ୍ନେସେସରି ଖାଲି ପଇସା ଖର୍ଚ୍ଚ ହେଉଛି। ମୋ ବହୁତ ଜାଗା ଅଛନ୍ତି, ମାଡ଼ିକି ସବୁ ଜଟଣୀ ଜାଗା ଅଛନ୍ତି। ଇଏ କାହାର ଉଚ୍ଛେଦ କରୁନାହାନ୍ତି, କିଛି ନାହିଁ। ଆମର ଆସି ଜବରଦସ୍ତି ମନ ଇଚ୍ଛା ଭାଙ୍ଗି ଦେଇଯାଇଛନ୍ତି। କିଛି ନାହିଁ, ଆମର ତିନି ଚାରିଟା ଦୋକାନ, ଚାରି ପାଞ୍ଚଟା ଦୋକାନ ଭାଙ୍ଗିଛନ୍ତି, ଅଧିକା ଦୋକାନ ଭାଙ୍ଗି ନାହାନ୍ତି ଗୋଟେ।
ଆମକୁ କିଛି ପଚାରିନି, ଭଙ୍ଗା ହେବ କି କ'ଣ କିଛି କହିନାହାନ୍ତି। ତାଙ୍କର ମନକୁ ଆସି ଭାଙ୍ଗି ଦେଇଛନ୍ତି। ଫାଟି ଫାଟି ଟିକେ ଗଦିଆ ଗଦି ହେଲା, ବ୍ୟବସାୟ ଦୁଇ ପଟେ ହାମ୍ପର ହେଲା। ଆଉ ସମସ୍ତେ ଏଇଠି ବସୁଛନ୍ତି, କାହାର ଭଙ୍ଗା ନାହିଁ, ଆମର କାହିଁ ଭଙ୍ଗା ହେଇଯାଉଛି?
ଆଜି ଆକ୍ଚୁଆଲି ସକାଳୁ ସଡନ୍ ମ୍ୟୁନିସିପାଲିଟି ତରଫରୁ ଗୋଟେ ଏଭିକ୍ସନ୍ ଟିମ୍ ଆସିଥିଲା। ତ କିଛି ଜଣେଇ ନଥିଲେ, କିଛି ନଥିଲା। ତ ସଡନ୍ ଆମର ସାମ୍ନାର ଏରିଆର ଗୁଡ଼ାକୁ ସେ ଷ୍ଟେପ୍ସ ଫେପ୍ସ ଯାହା ବି ଥିଲା, ବ୍ୟୁଟିଫିକେସନ୍ ଯେଉଁଟା କରିଥିଲୁ, ସେଇଟାକୁ ସକାଳୁ ପୁରା ଭାଙ୍ଗି ଦେଇକି ଯାଇଛନ୍ତି, ଯେଉଁଥିପାଇଁ କି ଆମର ଏବେ କଷ୍ଟମର ଆସିବାର ପୁରା ବନ୍ଦ ହେଇଯାଇଛି ବାଟଟା। ଆଉ ପାଣି ପାଇପ୍ ପ୍ଲମ୍ବିଂର ସବୁ ଭାଙ୍ଗି ଯାଇଛି, ଯେଉଁଟାକି ପୁରା ଦୋକାନ ଏରିଆ, ସାମ୍ନା ବଜାର ଏରିଆ ପୁରା ପାଣି କାଦୁଅ ହେଇକି ପୁରା ନଷ୍ଟ ହେଇଯାଇଛି। ଅନସଡନ୍ କ'ଣ ପାଇଁ ଏଇଟା ହେଲା ଆମେ ବି ଜାଣିପାରୁନୁ।